ମୋର ନାଁ ଦୀକ୍ଷଣ ନନ୍ଦ, ମୁଇଁ ଆମର ସମାଜର ପ୍ରେସିଡେଣ୍ଟ ଅଛେ। ଆଉ ଆଜି ଆମେ ସବ୍ କଲେକ୍ଟର ଅଫିସକେ ଆସିବାର ମୁଖ୍ୟ କାରଣ ହେଲା ଯେ ଆମର ଗଲା ରଥଯାତ୍ରାରୁ ବିନ୍ଧନପଥର ଗାଁଟେ ଅଛି ଆମର। ସେ ବିନ୍ଧନପଥର ଗାଁରେ ସବର୍ଣ୍ଣମାନେ, ଆମର ଅସବର୍ଣ୍ଣ ମାନେ ଆମର ସ୍ପେଶିଆଲି ଆମର ଗଣ୍ଡା ଜାତିର ଏମାନକେ ତମେ ରଥଯାତ୍ରାରେ ଆସିପାରିବ ନାହିଁ ବୋଲିକି ମନା କଲେ। ତ ଏମାନେ ଯେତେବେଳେ ପୋଲିସରେ ଆସିଲେ, ପୋଲିସରେ ରିପୋର୍ଟ କଲେ, ପୋଲିସ ଯେ ଯାଇକରି ଇନକ୍ୱାରି କରିକରି କହିଲେ, ଆମର ଲୋକମାନକେ କହିଲେ ଯେ ତମେ ଗଣା ଲୋକମାନେ ତୁମର ଔକାତରେ ରହ, ତମେ ନାଇଁ ଆସ। ତାର୍ ଫଳରେ ଆମେ ତାଙ୍କୁ ଆଡ଼ଭାଇସ୍ କଲୁ, କାହିଁ ଗୋଟେ ଗୋଲମାଲ ଫୋଲମାଲ ହେବା, ତୁମେ ମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ରହ। ଏମାନେ ବି ରଥଯାତ୍ରାକେ ନେଇଯାଇ, କିନ୍ତୁ ତାର୍ପରେ ବି ଏମାନେ ଆଜି ପର୍ଯ୍ୟନ୍ତ ପୋଲିସ କିଛି ପଦକ୍ଷେପ ନେଇ କି ଶାନ୍ତି ପ୍ରତିଷ୍ଠା ନାଇଁ କରେ। ତ ଯାହାର ଫଳରେ ସେ ଗାଁରେ ଯେନ୍ତା ଗୋଟେ ଖାପ ପଞ୍ଚାୟତ ସୃଷ୍ଟି ହେଇଛି, ସେନ୍ତା ଖାପ ପଞ୍ଚାୟତ ବାଇକ୍ କଲେ ସେମାନେ ଯିଏ ଯଦି ସେ ଗଣାମାନକେ ଡାକିବେ, କାମ ଦେବେ କିମ୍ବା ତାକୁ କେନାରେ କିଏ ଲିଫ୍ଟ ଦେବେ, କିଛି ବି ତାଙ୍କର ସାଙ୍ଗେ ଦେନ ନେନ କରିବେ, ତାହେଲେ 2500 ଟଙ୍କା ଲେଖା ସେ ଫାଇନ୍ ଦେବେ। ତ ତାର ଫଳରେ ଏପରିକି ଦିନେ ଗୋଟେ ଘଟଣା ଘଟିଥିଲା ଯେ ଆମର ମା' ମାନେ ଯାଇଥିଲେ ପଲା ରୋଇବାର୍ ଲାଗି, ଆଉ ସେମାନେ ପଲା ମାରୁଥିଲେ, ଆର୍ ତାଙ୍କୁ ଏମାନେ ଯାଇକରି ପଲ ପଲ ସବୁ ଗଣାମାନେ ପଲ ବୋଲିକରି ସେମାନକେ ଖେଦିଦେଲେ। ତ ଇହାଦେ ସେଦିନ ପାଖାପାଖି 3 ମାସ ହେଇଗଲା, ଏମାନେ କୌଣସି କାମ ଧନ୍ଦା ନାଇଁ ପାଇକରି ଯାହା ଥିଲା ତାଙ୍କର ଖାଇସାରିଲେନ, ଏବେ ଉପବାସରେ ରହିବାର ତାଙ୍କର ସମୟ ଆସିଗଲାନ। ତେଣୁକରି ସେମାନେ ଆଜି ଆମକେ ଯେତେବେଳେ କହିଲେ, ଆମର ସାଙ୍ଗେ ଆସିକରି ସବ୍ କଲେକ୍ଟରକୁ ଦୁଃଖ ଜଣାଲେ। ସବ୍ କଲେକ୍ଟର କହିଛନ୍, ମୁଁ ଏ ତାର ପଦକ୍ଷେପ ନେଉଛେଁ, ଶୀଘ୍ର ଏ ତାର ସମାଧାନ କର୍ମି ବୋଲିକରି। ଆମେ ଅପେକ୍ଷା କରିଛୁ, ନହେଲେ ତ ଆମର ପିଲାମାନଙ୍କର ନୂଆଖାଇ ବି ବନ୍ଦ ହେବା। ଦେଖାଯାଉ କ'ଣ ଆମର ଲାଗି ସେ ବ୍ୟବସ୍ଥା କରୁଛନ୍।
ଗଲା 3 ମାସ ହେଲା ସେ ଗାଁର ସବର୍ଣ୍ଣ ବସ୍ତିର ସମସ୍ତେ ମିଶିକିରି ଗୋଟେ ଡିସିଜନ୍ ନେଇଛନ୍ ଯେ ଗଣାମାନକେ ତମେ କିଏ କାମ ନାଇଁ ଦେବ, କିଏ ମୋଟରସାଇକେଲ ଥି ନାଇଁ ବସାବ, କିଏ ଟ୍ରାକ୍ଟର କି ପାୱାର ଟିଲର କି ତାକର ମାନେ କାମ ଲାଗି ମାଗବେ ବୋଇଲେ ବି ନାଇଁ ଦେବ, ଆଉ ଦୋକାନ ବଜାରର କୌଣସି ଜିନିଷପତ୍ର ନାଇଁ ଦେବ ବୋଲିକରି ସେମାନେ ଗୋଟେ କରିଛନ୍। ଆର୍ ଯିଏ ଯଦି ଦେବା, ଇ ପ୍ରକାର କାମ ଯଦି କରବ, ତାହାକେ 2500 ଟଙ୍କା ଫାଇନ୍ କର୍ମୁ ବୋଲୁଛନ୍। ଏପରିକି ପହ୍ଲା ରୁଆରେ ଆମର ମା' ମାନେ ଯାଇଥିଲେ, ପହ୍ଲା ମାରିଲା ବେଲକେ ସେ ତାକେ କହିଲେ ଅଧାରୁ ଗହଡ଼ି ଦେଲେ, ଆର୍ ତମେ ବେଲେ ସେ ଯାହାର ଘରେ କାମ କରିଥିଲେ, ତୁଇ ତାକେ କାମ କରୁଛୁ, 2500 ଫାଇନ୍ କାଣା ତାହାକେ କଲେ। ତ ଏଛିନକା 3 ମାସ ହେଲା ସେମାନେ ଭୂତି ଦୁଃଖ କିଛି କରି ନାଇଁ ପାରବା। ଆଗକେ ନୂଆଖାଇଟେ ଅଛେ, ଆଉ କେନ୍ତା କରି ଆମେ ନୂଆ ଖାଇମୁ ବୋଲିକରି ସବ୍ କଲେକ୍ଟରକେ ଆସିଲେ। ଆଉ ଇ ଯେନ୍ ଅର୍ଡ଼ରଟା ହେଇଛେ, ରଥଯାତ୍ରା ଯେନ୍ ହେଇଥିଲା, ରଥଯାତ୍ରାକେ ଇମାନଙ୍କୁ ବୟକଟ୍ କରିଥିଲେ ଗାଁ ବାଲେ ଯେ ତମେ ନେଇ ଆସବ, ତମେ ଚାନ୍ଦା ଭେଦା କରିକିରି କରିଥିଲେ ଗଣାପଡ଼ାକେ ବୋଲେ ଗଣାପଡ଼ାରେ ଆମେ ଚାନ୍ଦା ଭେଦା ନାଇଁ ରଖୁ, ଆର୍ ତମ କିଏ ଆମର ରଥଯାତ୍ରାକେ ନେଇ ଆଇବ। ଇମାନେ ଆସିକିରି ପୋଲିସକେ କହିଲେ। ତ ପୋଲିସ ବଏଲା, ତମେ ଗଣା ମାନେ ଗଣା ହେଇକିରି ରହ, ବାମନ ହେବ କେରେ, ତମେ କାହିଁ ଯାଉଛ ରଥଯାତ୍ରା ଦେଖି? ଆଉ ପୋଲିସ ସେମାନଙ୍କୁ ତାକର ସାମ୍ନାରେ କହିଲା ବେଲକେ ଯେତେବେଳେ ହିନିସ୍ତା ହେଲେ ଏ ବିଚରେ, ତ ସେ ସବର୍ଣ୍ଣ ଲୋକମାନଙ୍କର ସାମ୍ନାରେ କହିଲେ ତମେ ନେଇଯିବ ବୋଲିକିରି। ପୋଲିସ ମନା କଲା କି ଏମାନେ ସମସ୍ତେ ଡରିକିରି ଆମର ରଥଯାତ୍ରା ବି ଦେଖି ନେଇ ଗଲେ। ଇତାର ପୂର୍ବରୁ ଯେନ୍ ରଥଯାତ୍ରା ହଉଥିଲା, ସବର୍ଣ୍ଣ ଆରୁ ଇମାନେ ମିଶିକିରି, ଇମାନେ ବି ରଥ ବନେଇ ଦଉଥିଲେ, ସବୁ କରୁଥିଲେ, ମିଶିକିରି କରୁଥିଲେ। କିନ୍ତୁ ଇଥର ଯେନ୍ ରଥଯାତ୍ରାକେ ମନା କରବାର ପୂର୍ବରୁ ଗୋଟେ ରୁଟ୍ କଜ୍ ଅଛେ, ସେଟା ହଉଛେ ତାର ପୂର୍ବରୁ କୀର୍ତ୍ତନ କରିଥିଲେ ଯେ କୀର୍ତ୍ତନିଆ ଦଲ ଗୋଟେ ରେଙ୍ଗାଲି ଗାଁର ଆମର ବେଲପଡ଼ାର ସେମାନେ ଆସିଥିଲେ। ତ ସେମାନଙ୍କୁ ଆସିକିରି ପାଏନ୍ ମାଗିଲେ ଯେ ଇମାନେ ବୋଇଲେ ହେ ଦେ ଚୁଆଁ ଅଛି ଆର୍ ଟିନ୍ ବାଲ୍ଟିନ୍ କାଣା ବାହାର କରିଦେଲେ। ଇମାନଙ୍କର ଦୋଷ ହେଲା ଯେ ଇମାନେ ପରେ କହିବାର କଥା, ଆମେ ଗଣା ଲୋକ, ଆମକୁ ପାଏନ୍ ନାଇଁ ମାଗ, ଆମେ ତମକୁ ନେଇ ଦଉ। ଏ ବିଚରେ ତ ପାଏନ୍ ବି ନେଇ ଦେଇ ପିଆବାର୍ ଲାଗି, ଚୁଆଁ ଦେଖେଇଦେଲେ ଆର୍ ବାଲ୍ଟି ଦେଖେଇଦେଲେ, ସେଟା ବି ଦୋଷ ପରେ। ତ ଅଜବ କଥା, ସେଥିର୍ଲାଗି ତମେ ଏନ୍ତା କରୁଛ ସେନ୍ତା କରୁଛ ବୋଲିକିରି କହିକିରି ଇମାନେ ଜିନିଷ୍ କରୁଛନ୍। ଆଜି ସ୍ୱାଧୀନତାର 78 ବର୍ଷ ପରେ ଲୋକ ବୋଲୁଛନ୍ ଯେ ଅଛୁଆଁ ଉଠିଗଲାନ ଉଠିଗଲାନ। ଗୋଟେ ଗାଁର ଲୋକକେ 3-4 ମାସ ଯଦି ଭୂତି ଦୁଃଖ ନେଇ ଦେବେ, ରାସ୍ତାଘାଟ ମନା କରବେ, ଦୋକାନ ବଜାର ମନା କରବେ, କାମ କଜା ନେଇ ଦେବେ ବୋଇଲେ ଦେଶ କେନ୍ ଆଡ଼କେ ଯାଉଛେ? ଆଉ ଏଥିରେ ପୋଲିସ ଜାଣିଛେ, SDPO ଜାନିଛନ୍, ସବୁ ଜାନିଛନ୍, ସମସ୍ତେ ଚୁପଚାପ ଅଛନ୍। ଆମେ ଏଇଟା ଜଣାବାର୍ ଲାଗି ଆସିଥିଲୁ, ଆଜି ଜଣାଉଛୁଁ। ଆଉ ସାର୍ କହିଲେ କଲେକ୍ଟର ଏସ୍ପିକୁ ଜଣେଇକିରି ଗୋଟେ କମିଟି କରିକିରି ଯାଇକିରି ଏନକ୍ୱାରି କରିକିରି ଏମାନଙ୍କର ଆମେ ନୂଆଖାଇ କେନ୍ତା ଚଲାବ ସେଟା ଚଲ ବୋଲିକିରି କହୁଛୁଁ। ନହେଲେ ସମସ୍ତେ ନୂଆଖାଇ ଦିନ ଇନେ ଆସିକିରି ଗାଁ ଯାକର ସମସ୍ତେ ଇନେ ରହେମୁ। ଆଉ ଭୁକେ ହେନେ ରହିଲେ ତ କିଏ ହେନେ ଦେଖନ୍, ଇନେ ଆସିଲେ ଅତି କମରେ ଜାନବେ ଯେ ଇଟା ହଉଛେ ଦେଶର ସ୍ଥିତି।